ହଷ୍ଟେଲର ଏକୁଟିଆ ସୁଯୋଗ ଦେଖି ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ବଡ଼ ଅଭିଯୋଗ ଆସିଛି। ଅଭିଯୋଗ ହେଉଛି, ଗଙ୍ଗପଡ଼ା ଅଞ୍ଚଳର ଜଣେ ଏମବିଏ ଛାତ୍ରୀକୁ ଏକ ଯେତେ ଗ୍ରୋସରୀ ଦୋକାନୀ ଦୁଷ୍କର୍ମ କରିଥିବା ବଡ଼ ଅଭିଯୋଗ ଆସିଛି। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଦୀପକ ପ୍ରଧାନକୁ ବର୍ତ୍ତମାନ ଇନଫୋ ଭ୍ୟାଲି ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଛି। ଆପଣ ଦେଖୁଛନ୍ତି, ପୁରା ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି କେଉଁଭଳି ଭାବରେ ଦୀପକ ପ୍ରଧାନକୁ ବର୍ତ୍ତମାନ ପଚରା ଉଚରା ପରେ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରି ଡାକ୍ତର ମାଇନା ପାଇଁ ପଠାଉଛି ଏବଂ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଦୀପକ ପ୍ରଧାନକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଗଙ୍ଗପଡ଼ା ଅଞ୍ଚଳର ଜଣେ ଛାତ୍ରୀଙ୍କୁ ରୁମମେଟ୍ ନଥିବା ସୁଯୋଗ ନେଇ ଦୁଷ୍କର୍ମ କରିଛନ୍ତି ଇଏ ତମାମ ଅଭିଯୁକ୍ତ ବା ଗ୍ରୋସରୀ ଦୋକାନୀ। ଯଦି କଥା କହିବା, ଛାତ୍ରୀ ଜଣକ ଏମବିଏ ପାଠ ପଢୁଥିଲେ, ତେବେ ହଷ୍ଟେଲରେ ପଶି ଇଏ ଅଭିଯୁକ୍ତ ଜଣକ ବା ଗ୍ରୋସରୀ ଦୋକାନୀ ଜଣକ ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ବଡ଼ ଅଭିଯୋଗ ଆସୁଛି। ତେବେ ଯେତେବେଳେ ଗଙ୍ଗପଡ଼ା ଘଟଣା ଇଏ ସାମ୍ନାକୁ ଆସୁଛି ଏବଂ ଅଭିଯୁକ୍ତ ଦୀପକ ପ୍ରଧାନକୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରୁଛି ଇନଫୋ ଭ୍ୟାଲି ଥାନା ପୋଲିସ। କେସ୍ ନମ୍ବର 140/26 ଆଧାରରେ ଦୁଷ୍କର୍ମ ମାମଲାରେ ଗିରଫ କରିଛି। ସୂଚନା ମୁତାବକ ଅଭିଯୁକ୍ତ ଘର ଗଙ୍ଗପଡ଼ାରେ। ଅଭିଯୁକ୍ତ ଗଙ୍ଗପଡ଼ାରେ ଏକ ଗ୍ରୋସରୀ ଦୋକାନ ରହିଛି। ତେବେ ପରବର୍ତ୍ତୀ ସମୟରେ ଦୋକାନକୁ ଲାଗି ଏକ ଲେଡିଜ୍ ହଷ୍ଟେଲ ରହିଥିବା ସୁଯୋଗ ନେଇ ଗତ 24 ତାରିଖରେ ବିଳାସପୁରର ଏମବିଏ ଛାତ୍ରୀଙ୍କୁ ନିଜ ରୁମମେଟ୍ ନଥିବା ସମୟରେ ଇଏ ଅଭିଯୁକ୍ତ ଗ୍ରୋସରୀ ଦୋକାନୀ ଜଣକ ଜାଣିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ହଷ୍ଟେଲରେ ଏକାକୀ ସୁଯୋଗ ଦେଖି ହଷ୍ଟେଲରେ ପଶି ଦୁଷ୍କର୍ମ କରିଥିବା ବଡ଼ ଅଭିଯୋଗ ଆସିଛି। ତେବେ ଯେତେବେଳେ ଇନଫୋ ଭ୍ୟାଲି ଥାନାରେ ଏମବିଏ ଛାତ୍ରୀ ଜଣକ ଯେତେବେଳେ ଅଭିଯୋଗ କରିଛନ୍ତି, ଅଭିଯୋଗକୁ ଭିତ୍ତି କରି ଇନଫୋ ଭ୍ୟାଲି ଥାନା ମାମଲା ରୁଜୁ କରିଛି ଏବଂ ଅଭିଯୁକ୍ତ ଦୀପକ ପ୍ରଧାନ, ଯେ ଗ୍ରୋସରୀ ଦୋକାନ ଯାହାର ରହିଛି, ତାକୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରୁଛି। ଆପଣ ଦେଖୁଛନ୍ତି, ପୁରା ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଅଭିଯୁକ୍ତ ଦୀପକ ପ୍ରଧାନକୁ ବର୍ତ୍ତମାନ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉଛି। କାରଣ ରୁମରେ ଯେତେବେଳେ ଲେଡିଜ ହଷ୍ଟେଲ ଭିତରେ ଯେତେବେଳେ ଛାତ୍ରୀ ଜଣକ ଏକୁଟିଆ ରହିଥିଲେ ଏବଂ ଏ ଏକାକୀର ସୁଯୋଗ ନେଇ ସମ୍ପୃକ୍ତ ଅଭିଯୁକ୍ତ ବା ଦୀପକ ପ୍ରଧାନ ସିଧାସଳଖ ଭାବେ ହଷ୍ଟେଲ ଭିତରକୁ ପଶିଥିଲା, କାରଣ ହଷ୍ଟେଲକୁ ଲାଗି ରହିଥିଲା କୁଆଡ଼େ ଦୀପକ ପ୍ରଧାନଙ୍କ ଗ୍ରୋସରୀ ଦୋକାନ ଏବଂ ଏହାର ସୁଯୋଗ ନେଇ ଦୀପକ ପ୍ରଧାନ ଘରେ ପଶିଥିଲା ଏବଂ ଲେଡିଜ ହଷ୍ଟେଲ ଭିତରେ ପଶିବା ପରେ ସମ୍ପୃକ୍ତ ଯୁବତୀଙ୍କୁ ବର୍ତ୍ତମାନ ଯାହା ଖବର ଆସୁଛି ବା ଦୁଷ୍କର୍ମ କରିଥିବା ବଡ଼ ଅଭିଯୋଗ ଆସୁଛି। ଯେତେବେଳେ ଯୁବତୀ ଜଣକ ଥାନାରେ ମାମଲା ଦେଉଛନ୍ତି, ମାମଲାକୁ ଗୁରୁତ୍ୱର ସହିତ ନେଇ ଇନଫୋ ଭ୍ୟାଲି ଥାନା ମାମଲା ରୁଜୁ କରୁଛି ଏବଂ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଦୀପକକୁ ବର୍ତ୍ତମାନ କୋର୍ଟ ଚାଲାଣ କରୁଛି। ଭୁବନେଶ୍ୱର କାଉନସିଲର ସୁରଜଙ୍କ ସହିତ ସରୋଜ ରଥ, ଫୋକସ୍ ପ୍ଲସ୍।